ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 57ର ବୌଦ୍ଧ ଜିଲ୍ଲା ମନମୁଣ୍ଡା ଓ ସୋନପୁର ସହର ମଧ୍ୟରେ ଥିବା ତେଲନଦୀ ପୋଲ ଉପରେ ଭାରସାମ୍ୟ ହରାଇ ପୋଲ ବାଡ଼ାକୁ ଧକ୍କା ଦେଇ ଏକ ଟମାଟୋ ବୋଝେଇ ଟ୍ରକ୍ ଗତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବାଡ଼ାକୁ ଧକ୍କା ଦେଇ ଟ୍ରକ୍ଟି ବ୍ରିଜ୍ ତଳକୁ ଝୁଲି ରହିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରୁ ଗାଡ଼ି ଚାଳକ, ହେଲ୍ପର ଅଳ୍ପକେ ରକ୍ଷା ପାଇଯାଇଥିବା ବେଳେ ଆଜି ସକାଳେ ହାଇଡ୍ରା ସାହାଯ୍ୟରେ ଗାଡ଼ିକୁ ଝୁଲନ୍ତା ଅବସ୍ଥାରୁ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 12 ଘଣ୍ଟା 30 ମିନିଟ୍ ସମୟରେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ସକାଳ 6ଟା ପର୍ଯ୍ୟନ୍ତ ଝୁଲି ରହିଥିଲା। OD 02 BU 9989 ଟ୍ରକ୍ଟି ଟମାଟୋ ବୋଝେଇ କରି ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା।